ନବରାତ୍ର ପୂଜାକୁ ନିଆରା ଢଙ୍ଗରେ ପୂଜା କରୁଛନ୍ତି ବ୍ରହ୍ମପୁର ସହରର ତେଲୁଗୁ ସମ୍ପ୍ରଦାୟର ଲୋକେ। ମାଙ୍କୁ ନିଜ ଘରେ ସ୍ଥାପନ କରି ସୁନ୍ଦର ଲୁଗାରେ ସଜ୍ଜିତ କରି ଅଳଙ୍କାରରେ ଆଭୂଷିତ କରିଥାନ୍ତି। ଏଥିସହିତ ଘରେ ଥିବା କଣ୍ଢେଇଗୁଡ଼ିକୁ ଏକାଠି କରି ଗୋଟିଏ କୋଠରୀରେ ରଖିଥାନ୍ତି। ଏହାପରେ ମାଙ୍କୁ ଆରାଧନା କରନ୍ତି। ତେଲୁଗୁ ସମ୍ପ୍ରଦାୟର ଏହି ପୂଜାକୁ ବୋମାଲା କୋଲୁଭୁ ପୂଜା ବୋଲି କୁହାଯାଏ। କିଭଳି ଚାଲିଛି ତେଲୁଗୁ ସମ୍ପ୍ରଦାୟର ଏହି ପୂଜା, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଆଲୋକ ସାହୁ।
ନବରାତ୍ର ପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର, ଆଉ ସବୁଠି ପୂଜା ଅର୍ଚ୍ଚନାରେ ଦେଖିବାକୁ ମିଳୁଛି। ସେଭଳି ଯଦି ଆମେ କହିବା, ତେଲୁଗୁ ସମ୍ପ୍ରଦାୟର ଯେଉଁ ପୂଜା ରହିଛି ତାହା ବି କିଛି ନିଆରା ରହିଛି। ନବରାତ୍ର ପୂଜା ଭିତରେ ତାଙ୍କରି ଗୋଟିଏ ରହିଛି ବୋମାଲା କଲଭୁ, ଯାହାକି ଯେଉଁ ପୂଜା କି ଆପଣ ଦେଖୁଥିବେ ଏହି ନବରାତ୍ର ସମୟରେ ହିଁ ଏହି ପୂଜା ଆୟୋଜନ କରାଯାଇଥିବେ। ଦେଖୁଥିବେ କିଭଳି ଭାବେ ବିଭିନ୍ନ କଣ୍ଢେଇ, ମାନେ ଆମେ କହିବା ଠାକୁରଙ୍କର କଥା କହିବା, ବିଭିନ୍ନ କଣ୍ଢେଇ କଥା କହିବା, ଏଠାରେ ସଜାଯାଇଛି। ପ୍ରାୟ 500ରୁ ଉର୍ଦ୍ଧ୍ୱ କଣ୍ଢେଇ ସଜାଯାଇଛି। ଗୋଟିଏ ଚିତ୍ର ଆମେ ଦେଖେଇବା, ଏଠାରେ ଦେଖୁଥିବେ କିଭଳି ଭାବେ ଯେ ବିଭିନ୍ନ ଠାକୁରଙ୍କ ଦେବାଦେବୀଙ୍କ ପୂଜା ଏଠି ମୂର୍ତ୍ତି ରଖାଯାଇଛି। ଆଉ ଗୋଟିଏ ଦେଖେଇବା ଯେଉଁ ସମୁଦ୍ର ମନ୍ଥନ ଯେଉଁ ରହିଛି, ଦେଖୁଥିବେ ସମୁଦ୍ର ମନ୍ଥନ ସମୟରେ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ଅଷ୍ଟଲକ୍ଷ୍ମୀଙ୍କର ରହିଛି, ବିଷ୍ଣୁଙ୍କର ଦଶ ଅବତାର ମଧ୍ୟ ରହିଛି। ଏଭଳି ଅନେକ ଦେବାଦେବୀଙ୍କର ମୂର୍ତ୍ତି ଏଠାରେ ରଖିଥିବା ଦେଖିବାକୁ ମିଳୁଛି। ମ୍ୟାଡ଼ାମ୍ ଦେଖନ୍ତୁ, ଏ ଯେଉଁ ଆପଣଙ୍କର ଯେଉଁ ପୂଜାଟି ଚାଲିଛି, ଏଇଟା କେତେ ଦିନ ଧରି ଚାଲେ? ନବରାତ୍ର ସମୟରେ କେତେ ଦିନ ଧରି ଚାଲେ, କ'ଣ ରହେ?
ଏଇଟା 9 ଦିନ ଚାଲିବ। 9 ଦିନ ଚାଲିଲା ମାନେ 9 ଦିନ ଆଗରୁ ଆମେ ଅଲରେଡ଼ି 7 ଦିନ 10 ଦିନ ଆଗରୁ ଏସବୁ ସଜାଡ଼ିବାଟା ଆରମ୍ଭ କରିବୁ। ଆରମ୍ଭ କଲା ପରେ ଏ ନବରାତ୍ରି ସରିଲା ପରେ ବି ସମସ୍ତେ ଦେଖିବାକୁ ଆସନ୍ତି। ସେଥିପାଇଁ ପାଖାପାଖି 15 ଡେଜ୍ ପର୍ଯ୍ୟନ୍ତ ଆମେ ଏସବୁ ଏମିତି ସଜାଡ଼ିକି ରଖିବୁ।
ମ୍ୟାଡ଼ାମ୍, ଏଇ ଇଏ କ'ଣ ମ୍ୟାଡ଼ାମ୍? ଏଇଟା ତ ବର୍ତ୍ତମାନ ଦେଖିବା ଆମେ ଯେଉଁ ଦେଖାଯାଉଛି, ଏଇଟା କ'ଣ ମ୍ୟାଡ଼ାମ୍? କ'ଣ?
ନବଦୁର୍ଗା। ନବଦୁର୍ଗା ମାନେ ଦଶହରାରେ ଯେଉଁ ମେଇନ୍ ପୂଜା ହୁଏ, ଏ ସମସ୍ତଙ୍କ ଗୋଟେ ଦିନ ଗୋଟେ ଗୋଟେ ଅବତାର ହବ ନା, ସେ ନବଦୁର୍ଗା ଥିମ୍ ଏଇଟା।
ମାନେ ମାଙ୍କର 9ଟି ଅବତାର ରହିଛି ଏଇଠି।
ହଁ।
କିଭଳି ଭାବେ ଏତେ ସାମଗ୍ରୀକୁ, ଏତେ କଣ୍ଢେଇକୁ ସଜେଇ ରଖନ୍ତି, କ'ଣ ରହିଛି?
ଆକ୍ଚୁଆଲି ମୋ ନାଁ ଭେଙ୍କଟରାव। ଆକ୍ଚୁଆଲି ଆମେ ରେଲୱେ ଷ୍ଟେସନରେ ଥିଲୁ, ରେଲୱେ କଲୋନୀରେ ଥିଲୁ। ଏବେ ଅଜା ଟାଇମ୍ରେ ଏକା ଆମର ଏ ପରମ୍ପରା ଅଛି। ସେଇ ଟାଇମ୍ରେ ପ୍ରତି 10ଟା ଘରକୁ ସେ ସାହି ଜାଗାରେ ହେଉଥିଲା। ବ୍ରହ୍ମପୁରରେ ବହୁତ କୁଣ୍ଡେଇ ସଜାଉଥିଲେ, ଆଉ ସେ ପରମ୍ପରା ଆଗରୁ ଥିଲା। ମାତ୍ର ଭାଗ୍ୟ ଭଲ ଆମେ ସେ ପରମ୍ପରା ଆଜି ଯାଏଁ ମେଣ୍ଟେନ୍ କରୁଛୁ।
ପ୍ରତ୍ୟେକ ବର୍ଷ ନୂଆ କଣ୍ଢେଇ?
ପ୍ରତି ବର୍ଷ ନୂଆ କଣ୍ଢେଇ ଅଛି। ଆଉ ବର୍ତ୍ତମାନ ଏ ଟିକେ ଇଏ ସେ କୃଷ୍ଣଟା ଅଛି, ସେ ଟିକେ ଦେଖା, କୃଷ୍ଣଟା ଅଛି, ସେଇଟା ପ୍ରାୟ 90-100 ବର୍ଷ ତଳର କୁଣ୍ଡେଇଟା।
କ'ଣ ମିଶେଇଛନ୍ତି?
ସେଇଟା ମୋ ଆଈ ଅଜା ସେଇ ଟାଇମ୍ରେ ଚଲେଇଥିଲେ। ଏବେ ଏ ଟାଇମ୍ରେ ଆମର ନୂଆ ଗଟାତ ତିଆରି ହେଇଛି। ସବୁ ଯାକ କ୍ରିଏଟିଭିଟି, ନୂଆ ନୂଆ ଜିନିଷ ଥିମ୍ ଦେଖିକିରି ତିଆରି କରିବା ପାଇଁ ଆମର ସ୍ତ୍ରୀ ସବୁ ଲାଗିଲେ। ଏସବୁ ଯାକ ଯେତିକି ଦେଖିପାରୁଛନ୍ତି ସବୁ ନିଜେ ଘରେ କୁଣ୍ଡେଇ ସବୁ ତିଆରି ହେଇଛି, ସେ ଥିମ୍ ଯାକ କରିକି ସେଟ୍ କରୁଛନ୍ତି। ପ୍ରାୟ 50% ତାଙ୍କେ ନିଜେ ବନେଇଛନ୍ତି, ଘରେ ବନେଇକିରି ଏକା ସବୁ କରେଇଛନ୍ତି।
ପ୍ରତ୍ୟେକ ବର୍ଷ କିଛି ନୂଆ କରିବା ପାଇଁ ଚାହାନ୍ତି, କିଛି ନୂଆ ଥିମ୍ ମଧ୍ୟ ବନାଇବା ପାଇଁ ଚାହାନ୍ତି, ଯାହାଫଳରେ କି ପ୍ରତ୍ୟେକ ଦିନ ଏଠାରେ ଅନେକ ଯେଉଁ ପରିବାରର ଯେଉଁ ରହିଛନ୍ତି ଅନେକ ଲୋକ ମଧ୍ୟ ଏଠାକୁ ଆସିଥାନ୍ତି ଏହାକୁ ଦେଖିବା ପାଇଁ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।